ଏଇଟା ହେଉଛି ଏଜେର ଘର। ତମକୁ ମୁଁ କ'ଣ ପାଇଁ ଆଣିଛି ଆଉ ତମକୁ କ'ଣ କରିବାକୁ ପଡ଼ିବ ତମେ ଭଲ ଭାବେ ମନେ ରଖିଛ ତ?
ଆପଣ ଜମା ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, ମୋର କ'ଣ କରିବାର ଅଛି ବହୁତ ଭଲ ଭାବରେ ମନେ ଅଛି। ଆପଣଙ୍କୁ କମ୍ପ୍ଲେନ୍ କରିବାର ଜମା ବି ସୁଯୋଗ ଦେବିନି।
ଗୁଡ୍। ଏବେ ମୋତେ ସୋନାକୁ ଡାକିବା ପାଇଁ ପଡ଼ିବ। ହୋଟେଲକୁ ଆସିକି ଦେଖା କର, ମୁଁ ତମକୁ ୱେଟ୍ କରିଛି।
Wow, perfect time. ଏପଟେ ମାନିନୀ ମୋତେ ମାର୍କେଟ ଯିବା ପାଇଁ କହିଲା, ଆଉ ସେପଟେ ଦେବଯାନୀ ମ୍ୟାମ୍ ମୋତେ ହୋଟେଲରେ ପହଞ୍ଚିବାକୁ କହିଲେ।
ଏଜେ ହୋଟେଲ ରୁମ୍ରେ ଶୋଇଛନ୍ତି। ବାକି ତମକୁ କ'ଣ କରିବାର ଅଛି ସେଟା ତମେ ବହୁତ ଭଲ ଭାବରେ ଜାଣିଛ, ରାଇଟ୍? ଆସ।
ମାନିନୀ,
ମିଛ, ଏ ଭିଡ଼ିଓ ମିଛ। ମୁଁ ଏ ଭିଡ଼ିଓକୁ କେବେ ବି ବିଶ୍ୱାସ କରିପାରିବିନି। ତା ଛଡ଼ା ଏ ଭିଡ଼ିଓରେ ତ ପ୍ରୁଫ୍ ହଉନି ଯେ ଏ ଝିଅ ଯାହା ଆରୋପ ଲଗାଉଛନ୍ତି ସେସବୁ ସତ ବୋଲି। ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ, ଏ ଝିଅ ତ ଏଜେଙ୍କ ଉପରେ ଦୋଷ ଦଉଛନ୍ତି ଯେ ଏଜେ ତାଙ୍କ ସହିତ ଜୋର ଜବରଦସ୍ତି କରିଥିଲେ ବୋଲି। କିନ୍ତୁ ଇନ୍ସପେକ୍ଟର, ଏ ଭିଡ଼ିଓ ଯୋଉ ଲୋକ କରୁଥିଲେ ସେ ଲୋକ ଏ ଝିଅକୁ ସେଭ୍ କଲେନି କ'ଣ ପାଇଁ? କ'ଣ ପାଇଁ ସେ ଏଜେକୁ ଅଟକେଇଲେନି? କ'ଣ ପାଇଁ ସେ ଅନ୍ୟମାନଙ୍କୁ ଡାକିଲେନି? ଇନ୍ସପେକ୍ଟର, ଏସବୁ ଏଜେକୁ ଫସେଇ ଦେବା ପାଇଁ ଗୋଟେ ଚାଲ କରାଯାଇଛି। ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ।
ମାନିନୀ, ଗୋଟେ ଝିଅର ଇଜ୍ଜତ ପରେ ଆଞ୍ଚ ଆସିଛି। ସେ ଏଜେଙ୍କ ଉପରେ ଏତେ ବଡ଼ ମିଛ କ'ଣ ପାଇଁ କହିବ?
ଆପଣ ଚୁପ୍ ରୁହନ୍ତୁ। ଏ ପ୍ରମାଣ ପ୍ରମାଣ ନୁହଁ।
ଓ I C. ତମେ ସେତେବେଳେ ଷ୍ଟେଟମେଣ୍ଟ ଦେଇଥିଲ ଆଉ ତମ କଥାରେ ପୋଲିସ ମୋ ଭାଇକୁ ଆରେଷ୍ଟ କରିଥିଲା। ଏବେ ଝିଅ ପାଖରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି। ସିଏ ଅଲରେଡି ଇନ୍ସପେକ୍ଟରକୁ ଭିଡିଓ ଦେଇସାରିଛି। ତାପରେ ବି ତା ପ୍ରମାଣ ପ୍ରମାଣ ନୁହଁ।
ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ, ସେ ଲୋକ ଏ ଝିଅକୁ କ'ଣ ପାଇଁ ସେଭ୍ କଲେନି? ଏ ଭିଡ଼ିଓ ମିଛ ଇନ୍ସପେକ୍ଟର, ଏ ଭିଡ଼ିଓ ମିଛ।
ଦେଖନ୍ତୁ ମାନିନୀ ମ୍ୟାଡ଼ାମ, କେସ୍ ହେଇଛି ମାନେ ଆମେ ଏଜେଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। ଆଉ ବାଇ ଦ ୱେ, ଏଇ ପ୍ରୁଫଟା କେତେ ସତ କେତେ ମିଛ ସେଇଟା କୋର୍ଟ ବିଚାର କରିବ। ଆପଣ ଯଦି ଚାହିଁବେ ତାହେଲେ ଏଜେଙ୍କ ପାଇଁ ଆପଣ କୋର୍ଟରେ ଲଢ଼ିପାରିବେ। ଏଜେ ସାର୍, ଦେଖନ୍ତୁ, ଏବେ ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ଟିକେ କୋଅପରେଟ୍ କରନ୍ତୁ ଆଉ ଗଣ୍ଡଗୋଳ ହେବାକୁ ଦିଅନ୍ତୁନି। ଆଉ ଆମ ସାଙ୍ଗରେ ଚାଲନ୍ତୁ।
ଚାଲନ୍ତୁ ଅଫିସର।
ଅଭି, ଏଜେ ମୁଁ ଜାଣିଛି ଆପଣ ନିର୍ଦ୍ଦୋଷ। ଯଦି ଭଗବାନ ବି ଆସି କୁହନ୍ତି ନା, ତାହେଲେ ମୁଁ ତାଙ୍କ କଥା କେବେ ବି ମାନିବିନି।
ଏଜେ, ମୁଁ ଜାଣିଛି ଆପଣ ଏମିତି ଖରାପ କାମ କେବେ ବି କରିପାରିବେନି। ଏଜେ ସାର୍, ପ୍ଲିଜ ପ୍ଲିଜ, ଏଜେକୁ ନିଅନ୍ତୁନି ସାର୍। ଏଜେଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ମାନି ମ୍ୟାଡ଼ାମ, ପ୍ଲିଜ୍ ଆପଣ ଆମମାନଙ୍କ ଟାଇମ୍ ନଷ୍ଟ କରନ୍ତୁନି। ନେଇ ଆସ ତାଙ୍କୁ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ସାର୍, ମୋ କଥା ଶୁଣନ୍ତୁ sir, please please sir, please ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ ପ୍ଲିଜ। ନାଇଁ ଏଜେ, ଏଜେ। ଜେଜେମା, ଆଖି ଖୋଲନ୍ତୁ।
ମା ମ୍ୟାଡାମଙ୍କର ତ ସେନ୍ସ ଚାଲିଯାଇଛି।
ଲକ୍ଷ୍ମୀ, ଯା ପାଣି ନେଇକି ଆସ। ମା, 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 ଉଠାନ୍ତୁ। ଜେଜେମା, ଆଖି ଖୋଲନ୍ତୁ ଜେଜେମା। ଦିଅ, ଜଲ୍ଦି ଦିଅ। ମା, ଉଠାନ୍ତୁ, ଉଠାନ୍ତୁ ମା। ଅଭି, ଅଭି କାଇଁ? ଅଭି, ମାନିନି, ମୁଁ ଅଭି କାଇଁ? ମା, ଆପଣ ଡରନ୍ତୁନି, ଏଠି କେହି ବି ଡରନ୍ତୁନି। ଏ ଯେ ନିର୍ଦ୍ଦୋଷ, ଏ କଥା ମୁଁ ଜାଣିଛି। ଆଉ ମୁଁ ଏଜେକୁ ନିର୍ଦ୍ଦୋଷ ପ୍ରମାଣ କରିକି ହିଁ ରହିବି। ମା, ମା, ମୁଁ ତାକୁ ଘରକୁ ଫେରେଇ ଆଣିବି। ମା, ଆପଣ ଏ ଦେବଯାନୀ ଦିଦିଙ୍କ ଉପରେ ଜମାରୁ ବି ବିଶ୍ୱାସ କରନ୍ତୁନି। ଏ ଦେବଯାନୀ ଦିଦି ସେ ଝିଅ ସାଙ୍ଗରେ ମିଶିକି ଏଜେକୁ ବଦନାମ କରିବାକୁ ଚାହୁଁଛନ୍ତି। କିନ୍ତୁ ମା, ମୁଁ ତାଙ୍କୁ ତାଙ୍କ ଲକ୍ଷ୍ୟରେ କେବେ ବି ସଫଳ ହେବା ପାଇଁ ଦେବିନି। ମୁଁ ଯେତେ ଯାଏ ଅଛି, ଏଜେଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି ମା। ଏଜେ, ଏଜେ, ଏଜେ।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ
ଏଜେ,
ପାରେ ନ ଯାଇ।
ଏଜେ, ଏଜେ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ଏଜେ। ଆପଣ ଜମାରୁ ବି ବ୍ୟସ୍ତ ହେବେନି ଏଜେ। ମୁଁ ଆପଣଙ୍କ ପାଇଁ ଲଢ଼ିବି। ମୁଁ ଆପଣଙ୍କୁ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି ଏଜେ। ଏଜେ, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି ଏଜେ।
ଲେଖା ନାହିଁ ମୋର।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଏଜେ, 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 ଛାଡ଼ି ଦିଅନ୍ତୁ ପ୍ଲିଜ। ଏଜେ, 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 ଏଜେ।
ତାଙ୍କ ହାତ ଛାଡ଼। ମିଷ୍ଟର ଏଜେ, ଆପଣଙ୍କ ପାଖରେ ଯେଉଁ ଯେଉଁ ଜିନିଷ ଅଛି ତାକୁ ବାହାର କରି ଟେବୁଲ ଉପରେ ଥୋଇ ଦିଅନ୍ତୁ। ରେଜିଷ୍ଟର ସବୁ ନୋଟ୍ କର।
Yes sir.
ଦେଖନ୍ତୁ ମିଷ୍ଟର ଏଜେ, ଆପଣ ଏସବୁ ଜିନିଷ ପରେ ଫେରି ପାଇବେ। ଏବେ କାଇଣ୍ଡଲି ସେ ରେଜିଷ୍ଟରରେ ସାଇନ୍ କରିଦିଅନ୍ତୁ। ତାଙ୍କୁ ନେଇଯାଅ, ଲକଅପ୍ରେ ପୁରେଇ ଦିଅ। ଦିଅ।
ମାନିନୀ ଆଗରୁ ଅନୁମାନ କରି ଯାହା କହିଥିଲେ ସେଇଟା ଏକଦମ ସତ ପ୍ରମାଣ ହେଲା। ସେ କହିଥିଲେ ଯେ ସେ ସୋନା ଉପରେ ତାଙ୍କର ଡାଉଟ୍ ହେଉଛି, ଏ ଝିଅର ଆକ୍ଟିଭିଟି ତାଙ୍କର ପସନ୍ଦ ହଉନି। ମାନିନୀ ଠିକ୍ ଥିଲେ।
ହ୍ୟାଲୋ ମିଷ୍ଟର ଏଜେ, ଆପଣ ଠିକ୍ ଅଛନ୍ତି ତ? ଆଚ୍ଛା, ପୋଲିସ ହାଜତ ଭିତରକୁ ଆସି ଆପଣ କେମିତି ଫିଲ୍ କରୁଛନ୍ତି ଏଜେ?
ହ୍ୟାଲୋ, ଧର୍ମେଶ ସାର୍ ସାଙ୍ଗରେ କଥା ହେଇପାରିବି କି? ହ୍ୱାଟ୍, ସେ ସିଙ୍ଗାପୁର ଯାଇଛନ୍ତି? ଓ ନୋ, ସେ ସିଙ୍ଗାପୁର ପଳେଇଛନ୍ତି। ଏଜେଙ୍କୁ ରିଲିଜ୍ କରିବା ପାଇଁ କାହାକୁ କହିବି? ହଁ, SP sir. Hello SP sir. ଓ, ଆପଣ ବି ମିଟିଂରେ ଅଛନ୍ତି? ଠିକ୍ ଅଛି, ସରି ସରି, କିଛି ତ ଗୋଟେ କରିବାକୁ ହବ।
ହ୍ୟାଲୋ ଆଡଭୋକେଟ୍ ମିଶ୍ର, ଏଜିଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ଆପଣ ତ ଜୟଶଙ୍କର ପରିବାର ଫ୍ୟାମିଲି ଲୟର ନା, ଆପଣ କିଛି କରନ୍ତୁ, ଯେମିତି ବି ହଉ ଏଜି ରିଲିଜ୍ ହେବା ଦରକାର। ମୋଲେଷ୍ଟେସନ କେସ୍ରେ। ନା ନା, ମିଛ ଆଲିଗେସନ। କ'ଣ ବେଲ୍ ମିଳିବା ଏତେ ସହଜ ନୁହଁ? ମୁଁ କିଛି ବି ଜାଣିନି, ଏଜେ ରିଲିଜ୍ ହେବା ଦରକାର।
ମାନିନୀ, ଏବେ ତମେ ବୁଝିବ ଏ ଦେବଯାନୀ ସାଙ୍ଗରେ ଟକ୍କର ଦେଲେ କ'ଣ ହୁଏ।
ତମେ ଏମିତି ଗୋଟେ ସାପ ଯିଏ ଆଶ୍ରୟ ଦେଇଥିବା ଲୋକକୁ ହିଁ ଚୋଟ ମାରେ, ଆଉ ତମେ ସେଇ ଲୋକମାନଙ୍କ ଭିତରୁ ଜଣେ ଯିଏ ଖାଇବା ଦେଇଥିବା ହାତକୁ ହିଁ କାଟିଦିଏ।
ତମକୁ ଏମିତି ଲାଗୁଛି ମାନିନୀ? But I don't care. ବହୁତ ବର୍ଷ ଆଗରୁ ଏ ପରିବାର ମୋଠୁ ମୋ ଅଧିକାର ନେଇ ଏ ଘରୁ ମତେ ଧକ୍କା ଦେଇକି ବାହାର କରିଦେଇଥିଲେ, ଆଉ ଏଇଟା ହଉଛି ସେମାନଙ୍କ ପାଇଁ ରିଟର୍ନ ଗିଫ୍ଟ।
ତମ କଥା ଯଦି ସତ ହେଇଥାନ୍ତା ନା ଦେବଯାନୀ ଦିଦି, ତାହେଲେ ତମେ ଏମିତି କେବେ ବି କରିନଥାନ୍ତ। ଏନିୱେ, ତମ ସାଙ୍ଗରେ ଏଠି ଛିଡ଼ା ହେଇ ଯୁକ୍ତି କରିବା ପାଇଁ ନା ତ ମୋ ପାଖରେ ଟାଇମ୍ ଅଛି ନା ଧୈର୍ଯ୍ୟ। ତମର ଯାହା କରିବାର ଥିଲା ତମେ କରିଦେଲ, କିନ୍ତୁ ଏବେ ମୋ ପାଳି। ଏବେ ତମେ ଦେଖିବ ମୁଁ କ'ଣ କରିବି। ତମେ ଭୁଲି ଯାଅନି ଦେବଯାନୀ ଦିଦି, ତମ ଭାଇ ଦେବ ଏବେ ବି ଜେଲ୍ ହାଜତରେ ଅଛି, ଆଉ ମୁଁ ବି ଦେଖିବି ତମେ ତାକୁ ସେଠୁ କେମିତି ବାହାର କରିବ। ପୋଲିସ ଷ୍ଟେସନ ଆଉ ଲୟରଙ୍କ ପାଖକୁ ଯିବା ଆଗରୁ ମତେ ମାଙ୍କୁ ମେଡିସିନ ଦେଇଯିବାକୁ ପଡ଼ିବ। ମା, ମା କୁଆଡ଼େ ଗଲେ? ମା, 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 ଆପଣଙ୍କର କଣ ହେଲା? ମା, ମା, ଉଠନ୍ତୁ, ଉଠନ୍ତୁ ମା, ଉଠନ୍ତୁ ମା, ଉଠନ୍ତୁ ମା, ଉଠନ୍ତୁ, ଉଠିଲା, ଉଠନ୍ତୁ ମା, ଏଠି ବସନ୍ତୁ।
ମାନିନୀ, ମୁଁ କଣ କରିବି କିଛି ବି ଜାଣିପାରୁନି। ଏସବୁ କଣ ହେଇଗଲା? ମୁଁ ଦେବଯାନୀକୁ ଏ ଘରକୁ ଆଣି କେତେ ବଡ ଭୁଲ କରିଦେଲି।
ମାନିନୀ, ମୋର ତୋ କଥା ମାନିବା ଉଚିତ ଥିଲା। ଯୋଉଦିନ ତୁ ମତେ କହିଥିଲୁ ଯେ ଯୋଉ ଲୋକମାନେ ଉପରକୁ ଯେମିତି ଦେଖାଯାନ୍ତି ପ୍ରକୃତରେ ସେମାନେ ସେମିତି ନୁହନ୍ତି, ମୁଁ ଏତେ ବଡ଼ ଭୁଲ କାହିଁକି କଲି? କେମିତି ଏତେ ବଡ଼ ବୋକାମି ମୁଁ କଲି ମାନିନୀ, ଯୋଉଥିପାଇଁ ଆଜି ମୋ ପରିବାରକୁ ଏତେ ବଡ଼ ବିପଦ ଆସିଗଲା। ଏସବୁ ଆଜି ଏମିତି ଗୋଟେ ଶୁଭ ଦିନରେ ଘଟିଲା, କେଜାଣି କାହା ନଜର ଲାଗିଗଲା ମୋ ଘରେ। କିଛି ନା କିଛି ଅଘଟଣ ଘଟି ଚାଲିଛି ମୋ ପରିବାର ସାଙ୍ଗରେ ମାନିନୀ।
ମା, ଆପଣ କାନ୍ଦନ୍ତୁନି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି ମା, ସବୁ କିଛି ଠିକ ହେଇଯିବ, ଠିକ ହେଇଯିବ ସବୁ।
ମାନିନୀ, ତୁ ଏବେ ଘରର ଭରସା ମା, ତୁ କିଛି ଗୋଟେ କର, ମୋ ଅଭିକୁ ଏ ସମସ୍ୟାରୁ ଉଦ୍ଧାର କର ମା।
ମା, ଆପଣ ଆରାମ କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ମୋ ସିନ୍ଦୁରର କିଛି ବି କ୍ଷତି ହବାକୁ ଦେବିନି। ସମସ୍ତଙ୍କ ଚେହେରାରେ ଲାଗିଥିବା ସେ ମିଛର ମୁଖାକୁ ମୁଁ ଖୋଲିକି ବାହାର କରିଦେବି। ସେ ଆମ ଘର ଲୋକ ହୁଅନ୍ତୁ କି ବାହାର ଲୋକ। ନିଅନ୍ତୁ ମା, ମେଡିସିନ ଖାଇଦିଅନ୍ତୁ। ନିଅନ୍ତୁ ମା। ଆପଣ ଟିକେ ଠିକ ଟାଇମରେ ମେଡିସିନ ଖାଆନ୍ତୁ ଆଉ ଆରାମ କରନ୍ତୁ। ନିଜେ କେମିତି ସୁସ୍ଥ ରହିବେ ତା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଏଜେଙ୍କୁ ମୁଁ କେମିତି ଜେଲରୁ ବାହାର କରି ଆଣିବି ମୁଁ ତା ଉପରେ କନସେନ୍ଟ୍ରେଟ୍ କରିପାରିବି। ମୁଁ ଏବେ ଆଡଭୋକେଟଙ୍କ ପାଖକୁ ଯାଉଛି, ତାପରେ ମୁଁ ତାଙ୍କ ସହିତ ପୋଲିସ ଷ୍ଟେସନ ବି ଯିବି। ଯଦି ଆପଣଙ୍କର କିଛି ଦରକାର ହେବ ତାହେଲେ ଘରେ ଲକ୍ଷ୍ମୀ ଆଉ ଅମ୍ବିକା ଅଛନ୍ତି, ନହେଲେ ଆପଣ ଜ୍ଞାନବାବୁଙ୍କୁ ଫୋନ୍ କରିଦେବେ। ମା, ଆପଣ ଟିକେ ଶୋଇଯାଆନ୍ତୁ। ଚାଲନ୍ତୁ ମା, ଶୋଇଯାଆନ୍ତୁ, ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ।
ଜ୍ଞାନବାବୁ ବସନ୍ତୁ।
ନା ମ୍ୟାଡ଼ାମ୍, ଆପଣ ବସନ୍ତୁ।
ଆପଣ କ'ଣ ନେବା ପସନ୍ଦ କରିବେ? ମାନେ ଚା, କଫି, କୋଲ୍ଡ ଡ୍ରିଙ୍କସ୍?
ନା, ମୋର ତ ଆପଣଙ୍କ ପାଖରୁ ବାସ୍ ଗୋଟିଏ ହେଲ୍ପ ଦରକାର, ଆଉ ମୁଁ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି। ପ୍ଲିଜ୍ ଆପଣ ଏଜେଙ୍କର ବେଲ୍ କରେଇ ଦିଅନ୍ତୁ।
ଏତେ ସହଜ ନୁହେଁ ମ୍ୟାଡ଼ାମ୍। ମୁଁ ଇନ୍ସପେକ୍ଟର କଲ୍ କରିଥିଲି ପର୍ସନାଲି, ସେ ସବୁ ଭିଡ଼ିଓ ମୋତେ ସେୟାର କଲେ, ଯାହା ଏଫଆଇଆର୍ ଟାଇମ୍ରେ ପୋଲିସକୁ ମିଳିଛି। ସେ ଭିଡ଼ିଓ ଏଜେ ସାର୍ଙ୍କ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ପ୍ରୁଫ୍। କୌଣସି ହାଲତରେ ବି ମାଜିଷ୍ଟ୍ରେଟ୍ ବେଲ୍ ପାଇଁ ରାଜି ହେବେନି।
ଆମେ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛୁ। ମୁଁ ଏଜେଙ୍କୁ ବହୁତ ଭଲ ଭାବରେ ଜାଣିଛି। ଏଜେ ସେମିତି କାମ କେବେ ବି କରିପାରିବେନି। ଏସବୁ ଗୋଟେ ପ୍ଲାନ୍, ଗୋଟେ ଚାଲ।
ମ୍ୟାଡ଼ାମ୍, ଏଜେ ସାର୍ଙ୍କୁ ମୁଁ ବି ଭଲ ଭାବରେ ଜାଣିଛି। ମୁଁ ତାଙ୍କର ଲିଗାଲ ଆଡ଼ଭାଇଜର। ସେ ଭିଡ଼ିଓ ପରି ଏତେ ଷ୍ଟ୍ରଙ୍ଗ ଏଭିଡେନ୍ସ ଥାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ମୁଁ ବି ହେଲ୍ପଲେସ୍ ହେଇଯାଇଛି।
ସେ ଭିଡ଼ିଓ ମିଛ ସାର୍। ଏଜେଙ୍କୁ ଫସେଇବା ପାଇଁ ସେସବୁ ସୁଟ୍ କରାଯାଇଛି, ସେସବୁ ମିଛ।
ମେ ବି, କିନ୍ତୁ ଏକଥା ଆମେ ପ୍ରମାଣ କେମିତି କରିବା? ଆଜିକାଲି ଦେଶରେ ଆସଲ୍ଟ ମାମଲା ଏତେ ବଢ଼ିଯାଇଛି ଯେ ବେଲ୍ ପାଇଁ ଆପ୍ଲାଏ କଲେ ବି 90% କେସ୍ରେ ବେଲ୍ ସହଜରେ ମିଳେନି।
ପ୍ଲିଜ୍ ସାର୍, ପ୍ଲିଜ୍ ଆପଣ କିଛି କରନ୍ତୁ। ଏଜେ ନିର୍ଦ୍ଦୋଷ, ଏଜେଙ୍କର କିଛି ବି ଭୁଲ ନାହିଁ।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ କାନ୍ଦନ୍ତୁନି। ଭଗବାନ ଚାହିଁଲେ କିଛି ନା କିଛି ରାସ୍ତା ନିହାତି ଦେଖେଇବେ। ପ୍ଲିଜ୍ ସାର୍, ଏଜେ ସାର୍ଙ୍କ ପାଇଁ କିଛି କରନ୍ତୁ, ନହେଲେ ଏପଟେ ମାନିନୀ ମ୍ୟାଡ଼ାମ୍ ଆଉ ସେପଟେ ମା ମ୍ୟାଡ଼ାମ୍, ଦୁଇ ଜଣଙ୍କର ମନ ଭଲ ନାହିଁ।
ଆଉ ଅନ୍ୟମାନଙ୍କ କଥା ତ ଛାଡ଼ନ୍ତୁ।
ଜ୍ଞାନବାବୁ, ଆପଣ ତ ଜାଣନ୍ତି ମୁଁ ଜୟଶଙ୍କର ପରିବାରରୁ ଜଣେ, ବହୁତ ବଡ଼ ରିଲେସନ୍। ତଥାପି ଆଇନ ପ୍ରମାଣ ଖୋଜେ, ଆମ କଥା କିଏ ଶୁଣିବ? ସେ ଝିଅ ପୋଲିସକୁ ଯେମିତି ପ୍ରୁଫ୍ ଦେଇଛି, ଏଜେଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତାଠାରୁ ବଡ଼ ପ୍ରୁଫ୍ ଆମର ଦରକାର। ଏବେ ସବୁ ମଲିଷ୍ଟେସନ କେସ୍ରେ ନୂଆ ନୂଆ ଲ ସବୁ ଆସିଛି। କ'ଣ ହବ ମୁଁ ନିଜେ ଜାଣିପାରୁନି। କିଛି ଯଦି ପ୍ରମାଣ ମିଳିଯିବ।
ଆପଣଙ୍କୁ ପ୍ରମାଣ ଦରକାର ତ? ଠିକ୍ ଅଛି, ଆପଣ କେସ୍ ରେଡି କରନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଦେବି। ଆପଣ ହାରିଯାଇପାରନ୍ତି, କିନ୍ତୁ ନିଜ ନିର୍ଦ୍ଦୋଷ ସ୍ୱାମୀକୁ ବଞ୍ଚାଇବା ପାଇଁ ଜଣେ ସ୍ତ୍ରୀ କେବେ ବି ହାର ମାନିବନି। ମୁଁ ପ୍ରମାଣ ଖୋଜିବି, ଆଉ ମୁଁ ସେ ପ୍ରମାଣ ଖୋଜିକି ଆପଣଙ୍କୁ ଦେବି। ମୁଁ ଏଜେଙ୍କୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଉଛି। ଆପଣଙ୍କର ମୋ ସାଙ୍ଗରେ ଯିବା ଜରୁରୀ କି?
ନା, ଆପଣ ଏକା ଗଲେ ବି ଏଜେ ସାର୍ଙ୍କୁ ଆପଣ ଦେଖା କରିପାରିବେ। ପୋଲିସ ଆପଣଙ୍କୁ ମନା କରିପାରିବନି। ଯଦି ଦରକାର ପଡ଼େ ମୁଁ ପୋଲିସ ସହିତ ଫୋନରେ କଥା ହେଇଯିବି।
Thanks. ଆପଣ ଜମାରୁ ବି ବ୍ୟସ୍ତ ହେବେନି ଆଜି, ମୁଁ ଆପଣଙ୍କ ପାଇଁ ଲଢ଼ିବି।
Manini madam, Manini madam.